ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ କିଛି ବ୍ଲଗ୍ କରିପାରିନଥିଲି, ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ଆଗକୁ ବି ଯଦି ଭଗବାନ ଦୟା କରନ୍ତି ତାହେଲେ କରିପାରିବି, ନହେଲେ କରିପାରିବିନି। Because Sonu, hello କୁହ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ଏବେ
ଏ ଦେଖନ୍ତୁ, ଭାଇ ଆମର କ'ଣ କରୁଛନ୍ତି। କ'ଣ ଅଛି ଏଥିରେ? ହଁ।
ପଇସା।
ପଇସା? ଛାଡ଼ ଛାଡ଼, ମୁଁ ଦେଖାଏ। ଓହୋ ହୋ, ଛାଡ଼ ଛାଡ଼। ଏଇ ଇଏ ହେଉଛି ସୋନୁର ପଇସା। ଏଇଟା ସେ ପଇସା ଏବେ ଘରୁ ଫୋନ୍ କରିଥିଲେ। ସେ କ'ଣ କହିଲେ, ତାକୁ ତା ସାଙ୍ଗେ ମଜା କରୁଥିଲେ, ତୁ 5 କିଲୋ ମିଠା ଆଣିବୁ, 2 କିଲୋ ପନିର ଆଣିବୁ, ଏଇଭଳିଆ ମଜା କରୁଥିଲେ। ସେ କହିଲେ, ଠିକ୍ ଅଛି, ମୋ ପାଖେ ବହୁତ ପଇସା ଅଛି କରିକି ସେ ଏଇ ପଇସାଟା ତାକୁ ଦେଖାଉଛି ତା ମାମୁଁକୁ ଆଉ ଆଈକୁ। ସୋ କଥାଟା ହେଉଛି କି ଆଜି କରେଣ୍ଟ ସକାଳୁ ନାହିଁ। ପାୱାର କଟ୍ ହେଇଛି କି କ'ଣ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, କିନ୍ତୁ କରେଣ୍ଟଟା ନାହିଁ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ଅନ୍ଧାର, ଭିତରଟା ବି ପୁରା ଅନ୍ଧାର। ଜଷ୍ଟ ଖାଲି ଟିକେ କବାଟ, ଆମର ଆକ୍ଚୁଆଲି ରୋଡ଼ ସାଇଡ଼୍ ଘର ତ, ଯଦି କବାଟ ଖୋଲିଲେ ସବୁ ଧୂଳି ବାଲି ପଶିକି ଘର ଏକଦମ ସର୍ବନାଶ ହେଇଯିବ। ଗୋଟେ ମୁଁ ରୋଷେଇ କାମ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଯେହେତୁ ସୋମବାର, ତ ପୁରା ଏକଦମ ସାଦା ଥାଲି ହେବ। ଆଉ ତା ସାଙ୍ଗକୁ କାମ ଦାମ ସବୁ। ରାମ ନାହାନ୍ତି, ରାମ ଡ୍ୟୁଟି ମାନେ ଅଫିସରେ। ଆଉ ସେ ଏକାଥରେ ଆସିବେ ଲଞ୍ଚ ଟାଇମ୍କୁ, ଖାଇକିନା ପୁଣି ଆଉ ଥରେ ଡ୍ୟୁଟି ବାହାରିଯିବେ। ସୋ ଚାଲନ୍ତୁ, କାମ କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୋଟେ ପାଖାପାଖି ହେଉଥିବ, ରାମ ଆସିଥିଲେ। ଆସିକିନା ପୁଣି ଆଉ ଟିକେ କାମ ପାଇଁ ସେ ମାର୍କେଟ ଯାଇଛନ୍ତି। ଆଣ୍ଡ ଫାଇନାଲି ଆପଣ ମାନେ ଦେଖିପାରୁଥିବେ କି କରେଣ୍ଟ ଆସି ଯାଇଛନ୍ତି। ଦୟା କରିଛନ୍ତି କରେଣ୍ଟ ମହାପ୍ରଭୁ ଆମ ଉପରେ, କରେଣ୍ଟ ଆସିଗଲା। ଆକ୍ଚୁଆଲି ଆଜି ବହୁତ ସକାଳୁ ଯାଇଥିଲା କରେଣ୍ଟ। ତ ରାମ ଆସି କହିଲେ କି 2ଟା ଖଣ୍ଡେ ହେଇଯିବ। ତ ଆମେ କହିଲେ, ହଁ, ଥଣ୍ଡା ଦିନ ବୋଲି ବରଦାସ୍ତ କରିନେବେ, କିନ୍ତୁ ଆମେ ସିନା ଥଣ୍ଡା ହଉ କି ଗରମ ହଉ ଆମେ ବରଦାସ୍ତ, କିନ୍ତୁ ସୋନୁର କ'ଣ ପ୍ରୋବ୍ଲେମ୍ କହିଲେ, ସୋନୁ ବିଚାରା ଟିଭି ଦେଖିପାରୁନି। ଟିଭିଟା ନୁହଁ, ମାନେ ପ୍ରୋବ୍ଲେମ୍ ତାର ହେଉଛି ଟିଭିଟା ନ ଚାଲିବା ନାହିଁ, ତାର କାର୍ଟୁନଟା ଚାଲୁନି। ସୋ ବେଚାରା ପୁରା ଏତେ ଡେରି ବୋର୍ ହେଇଯାଇଥିଲା। ଟ୍ୟୁସନ୍ ପଢ଼ିଲା ପରେ ସେ ଟିକେ କାର୍ଟୁନ୍ ଦେଖେ, କାର୍ଟୁନ୍ ଦେଖି ସାରିଲା ପରେ ସେ ବାନ୍ଦରାମି କରେ, ଇଆଡ଼େ ସିଆଡ଼େ କରେ। ଏବେ କରେଣ୍ଟ ଆସିଛି ତ ଏବେ ଟିକେ କାର୍ଟୁନ୍ ଦେଖିବ ବୋଲି ରିକ୍ୱେଷ୍ଟ କରିଛି। କହିଲା, ମାମା, ଟିକେ କାର୍ଟୁନ୍ ଦେଖିବି। ତ ମୁଁ କହିଲି, ହଉ, ଟିକେ ଚଲା, ମୋର ରୋଷେଇ ଚାଲିଛି, ସରିନି, ଧୀରେ ଧୀରେ ହେଉଛି। ଆଉ କ'ଣ, ଏଇ ଥଣ୍ଡା ଦିନ ଗରମ ଗରମ ଖାଇଲେ ବଢ଼ିଆ ଲାଗେ, ମଜା ଆସେ। ମୋତେ ତ ଗରମ ଗରମ ଖାଇବାକୁ ପସନ୍ଦ। ଆପଣମାନଙ୍କୁ ସବୁ କେମିତି ପସନ୍ଦ? ମୋତେ ଗରମ ଗରମ ଭାତ, ଡାଲି, ତରକାରୀ ଏକଦମ ବହୁତ ମଜା ଆସେ। କିନ୍ତୁ କଥା କହୁଛି, ସ୍କୁଲ ବେଳେ ତ ସକାଳୁ ଛୋଟ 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 ଥିଲୁ, ଆଉ ମା ଫଟାଫଟ ଟ୍ୟୁସନ୍ ପାଇଁ ରେଡ଼ି କରିବ, ଆମେ ଧୀରେ ଧୀରେ ଖାଉ। ତ ମା କ'ଣ କରିବ, ଗରମ ଗରମ ଭାତ ଏକଦମ ବଟର ପକେଇଦେବ, ଡାଲି, ଆଳୁ ଭର୍ତ୍ତା ସବୁ ଚକଟି ଦେଇକି ଫଟାଫଟ ଏକଦମ ଆମକୁ ଗେଫେଇ ଦିଏ। ଖୁସି କାହିଁକି? ଖୁସିଟା କାହିଁକି? କରେଣ୍ଟ ଆସିଗଲା ବୋଲି? କରେଣ୍ଟ ଆସିଲା ବୋଲି ଭାରି ଖୁସି। ହଉ, ଯାଅ ଯାଅ ଯାଅ। ଦେଖୁନ କେତେ ଫୁଲେଇ ହଉଛି, କରେଣ୍ଟ ଆଇଛି ତ କାର୍ଟୁନଟା ଦେଖିବ ବୋଲି। ହଁ, ସୋନୁ ଲଗାତାର ରୁଟି ଆଉ ପୁରୀ ଖାଇସାରିଲା ପରେ ଆଜି କ'ଣ ମଣ୍ଡେ ନା? ମଣ୍ଡେକୁ ଆଜି କ'ଣ ଖାଉଛ? ଦେଖି, ଆଜି ତମର ଭାତ କ'ଣ କ'ଣ ଅଛି ଆଜି ସୋନୁ କହିବ। କୁହ, ଦେଖେଇକି କୁହ, ଆଜି କ'ଣ କ'ଣ ଅଛି କୁହ।
ଭାତ।
କାଇଁ ଭାତ? କାଇଁ ଭାତ? ହଁ।
ଡାଲି।
ଆଚ୍ଛା, ତାପରେ?
ବାଇଗଣ ଭଜା।
ବାଇଗଣ ଭଜା ଅଧା ଖାଇସାରିଲଣି। ତାପରେ?
ବଡ଼ି।
ବଡ଼ିଟା କ'ଣ ହେଇଛି କୁହ?
ଭର୍ତ୍ତା।
ବଡ଼ି ଭର୍ତ୍ତା, ବଡ଼ି ଚୁରା କୁହ।
ବଡ଼ି ଚୁରା।
ଆଉ ଏଇଟା କ'ଣ ଏଇଟା?
ଏଇଟା
ଫୁଲକୋବି ଆଳୁ ଭଜା।
ଆଳୁ
ତ ଆଜି ଲଞ୍ଚରେ ଅଛି ସାଦା, ଏତିକି ହେଲା। ଡାଲିରେ କ'ଣ ପଡ଼ିଛି? ଡାଲିଟା ସିମ୍ପଲ ଡାଲି ନୁହଁ, ହରଡ଼ ଡାଲି। ହରଡ଼ ଡାଲିରେ କ'ଣ ପକା ହେଇଛି? ପାଳଙ୍ଗ ଶାଗ। ଆମ ବାଡ଼ି ପଛପଟେ ଛୋଟ ଛୋଟ ପାଳଙ୍ଗ ଶାଗ ହେଇଥିଲା ନା, ସେଇ ପାଳଙ୍ଗ ଶାଗ ଅଳ୍ପ ଟିକେ ସୋନୁ ପାଇଁ ପକା ହେଇଛି। ପାଳଙ୍ଗ ଶାଗ ଦେଇକି ଡାଲି, ବାଇଗଣ ଭଜା, ଆଉ ଆପଣ ତ ଦେଖୁଛନ୍ତି। ଆଉ ଠିକ୍ ଅଛି।
ଆଉ ଖାଇସାରିକି।
ଆଚ୍ଛା, ତମ କଥାଟା କହିଦିଅ, କ'ଣ କୁହ ତମେ?
ଖାଅ, ପିଅ, ଏନ୍ଜୟ କର।
ଆଚ୍ଛା, ଖାଅ, ପିଅ, ଏନ୍ଜୟ କର। ଠିକ ଅଛି, ଏନ୍ଜୟ। ଟଙ୍ଗ ଆମେ ହାଜିର। ଖାଇ ପିଇ ସାରିକି ବାବୁ ମୋର ଶୋଇକି, ଶୋଇଛ ତମେ? ଏ ନା, ତମେ ଶୋଇନ, ସେ ଶୋଇନି। ଏ ଦେଖୁନ, ନାଇଁ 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 ନାଇଁ, ଶୋଇନି, ଶୋଇନି, ଶୋଇନି। ଆଉ ଶୋଇଲାନି, ଆଉ ବସିକି ତାର କାର୍ଟୁନ ଚଲେଇଲା। ତାପରେ କ'ଣ ଦେଖିଲା? ହଁ, ଆଜିକାଲି ଗୋଟେ ନୂଆ ଭୂତ ସବାର ହେଇଛି ତା ମନରେ। କ'ଣ ନା ମୋ ଭିଡ଼ିଓସ୍କୁ ନିଜ ଫୋନ୍ରେ ବାର ବାର ରିୱାଇଣ୍ଡ କରିକିନା ବାର ବାର ଦେଖିବା। Thank you. ଯାହା ହଉ, କେହି ତ ଗୋଟେ ମୋ ଭିଡ଼ିଓକୁ ବାର ବାର ଦେଖିକି ଲାଇକ୍ସ କରୁଛି। ଆଉ ମୋତେ ହ୍ୱାଟ୍ସଆପ୍ରେ ସେ କ'ଣ କରୁଛି, ମୋତେ ହ୍ୱାଟ୍ସଆପ୍ରେ ମୋଠୁ ହଟସ୍ପଟ୍ ନେଇକିନା ନିଜ ୱାଇଫାଇ ଅନ୍ କରିକି ନିଜେ କ'ଣ କରୁଛି, ତା ହଟସ୍ପଟ୍ରୁ ହାର୍ଟ ଉପରେ ହାର୍ଟ, ହାର୍ଟ ଉପରେ ହାର୍ଟ ଦେଇ ଚାଲିଛି ମୋ ଛୁଆ। ସୋ ସେ ଯାହା ବି ହଉ, ଯିଏ ତ ଗୋଟେ ହେଲେ କମ୍ ସେ କମ୍ ମୋ ଭିଡ଼ିଓସ୍କୁ ଲାଇକ୍ କରୁଛି ନା। ବାବା, ତମେ ମୋ ଭିଡ଼ିଓସ୍କୁ ପସନ୍ଦ କରୁଛ? कैसे, कितना? ଦେଖି ଦେଖି ଦେଖି, କେତେ, ଦେଖି ଦେଖି ଦେଖି, କେତେ? अरे बापा, ये तो शाहरुख ଖାନ। Thank you. ତାପରେ ସେ ଯାହା ମୁଁ ଆକ୍ଚୁଆଲି ଆପଣଙ୍କୁ ମେନସନ୍ କରିବା ବି ଭୁଲି ଯାଇଥିଲି, ସେଇଟା ହେଉଛି ସୋନୁର ଯେତେବେଳେ ସ୍ପିଚ୍ ଆମେ କ୍ଲାସ୍ ଯାଉଥିଲୁ, ମନେ ପଡ଼ିଲା ସେ ସ୍ପିଚ୍ ଥେରାପି କ୍ଲାସ୍ ଯେଉଁ ସୁନିତା ମିସ୍ଙ୍କ କଥା କହୁଥିଲି? ୟେସ୍, ଠିକ୍ ଅଛି। ତ ସେଠି ନା ମୁଁ କିଛି ଜିନିଷ ଭୁଲି ଯାଇଥିଲି। ଏତେ ବର୍ଷ ହେଇଗଲାଣି ନା। ମୁଁ ସେଦିନ କହିଥିଲି ସିନା 5-6 ବର୍ଷ, ନା ବେଶୀ ହେଇଗଲାଣି, ଆଟଲିଷ୍ଟ 7 ବର୍ଷ ଉପରେ ହେଇଯିବ। କାହିଁକି ନା ମୁଁ ବହୁତ ବର୍ଷ ଯାଇଛି, ସେଥିଲାଗି ମୁଁ ନିଜେ ବି ଭୁଲି ଯାଉଛି ଯେ ମୁଁ କେତେ ବର୍ଷ ସେଠି ଯାଇଛି। ଆଉ ସେଠି ଯାଇକି ସେଠିର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାଟା ମାନେ ଏଇ ଛୋଟ ଭିଡ଼ିଓରେ ପସିବଲ୍ ନୁହଁ। ମାନେ ମୋତେ ଏଇ 5 ମିନିଟ୍ କି 10 ମିନିଟ୍ କି 15 ମିନିଟ୍, ତ ମୋତେ ଆପଣ କହିଲେ କି ମୁଁ ଏଇ 7-8 ବର୍ଷର ଯେଉଁ ଜର୍ଣ୍ଣିଟା ମାତ୍ର 10 ମିନିଟ୍ କି 15 ମିନିଟ୍ରେ ଏକ୍ସପ୍ଲେନ୍ କରିପାରିବି ନା? କେବେ ବି ନୁହେଁ, ପସିବଲ୍ ହିଁ ନୁହେଁ। ତ ସେଇଥିଲାଗି ମୋ ଟିକେ ସ୍ଲିପ୍ ହେଇଗଲା ମୁଣ୍ଡରୁ କି ଯେ ହଁ, ମିସ୍ଙ୍କ ପାଖରେ ଯେତେବେଳେ ସୋନୁ କ୍ଲାସ୍ କରୁଥିଲା ତ କହୁଥିଲା, ତ ମିସ୍ ଫିଲ୍ କଲେ କି ମିସ୍ ଫିଲ୍ କଲେ ଆଉ ସେ ତାଙ୍କ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ସେ ଫିଲ୍ କରିକି କହିଲେ କି ସେ ସବୁବେଳେ ମୋତେ କହନ୍ତି ସୋନୁ ମାମା, ମୋତେ ପୂଜା କେବେ ବି କହନ୍ତିନି। କହୁଥିଲେ ଯେ ମିସ୍ ଫିଲ୍ କଲେ, ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ସେ ଫିଲ୍ କଲେ କି ସେ ମୋତେ ସବୁବେଳେ କହନ୍ତି ସୋନୁ ମାମା, ସୋନୁ ମାମା, ଆପଣ ଗୋଟେ କାମ କରନ୍ତୁ ତ, ଆପଣ ଗୋଟେ କାମ କରି ଗୋଟେ ENT ପାଖକୁ ଯାଆନ୍ତୁ। ଗୋଟେ ENTର ନମ୍ବର ଦେଲେ ଆମକୁ, କହିଲେ ଟିକେ ଯାଇକିନା ତାଙ୍କୁ ଖାଲି ଏତିକି ସଜେସନ୍ ମାଗନ୍ତୁ କି କାଳେ ତାର ଜିଭର ଏଇ ପୋର୍ସନଟା ଦେଖୁଛନ୍ତି ଆମର, ତ ହୁଏ ନା ବହୁତ ପିଲାମାନଙ୍କର ଏଇ ପୋର୍ସନଟା ନା ଲାଗିଥାଏ, ତ ସେଥିଲାଗି ଜିଭଟା ଉପର ତଳ ଏମିତି ହବାରେ ତାଙ୍କର କଷ୍ଟ ହୁଏ। ତ ମୁଁ ଏଇଟା କରିକି ଦେଖାଉଛି ଏଥିଲାଗି କି ବହୁତ ପ୍ୟାରେଣ୍ଟସ୍ ଜାଣିପାରନ୍ତିନି ଆକ୍ଚୁଆଲି ହେଉଛି କ'ଣ ତାଙ୍କ ପିଲାମାନଙ୍କ ସାଙ୍ଗରେ। ଭାବିଲୁ କି ମେ ବି ସୋନୁର ବୋଧେ ଟଙ୍ଗଟା ଟିକେ ଲାଗିକି ଅଛି, ଆଉ ଯଦି ଆମେ ଟଙ୍ଗ ସର୍ଜରୀଟା କରେଇବା, ମେ ବି ସୋନୁ ଟକ୍ ଟକ୍ କରିକି ଯେମିତି ଅନ୍ୟ ଛୁଆମାନେ ଟକ୍ ଟକ୍ କରି କଥା କହୁଛନ୍ତି ସେମିତି କଥା ହେବ। ତ ଏଇଟା ଗୋଟେ କ'ଣ ହେଲା ନା ଗୋଟେ କନଫ୍ୟୁଜନ୍। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମାନେ କ'ଣ ହୁଏ କି ଯେତେବେଳେ ଗୋଟେ କନଫ୍ୟୁଜନ୍, ଯେତେ ଛୋଟ କନଫ୍ୟୁଜନ୍ ଯେଉଁଟାକି ଆମେ ନିଜେ ସଲ୍ଭ କରିପାରିବା, ଆମ ହାତରେ ଅଛି କି ଏଇ ଜିନିଷଟା ଆମେ ସଲ୍ଭ କରିପାରିବା, ତ କାହିଁକି ନ ଯିବା ସେଇ ବାଟରେ? କି ଯଦି କିଏ ରାସ୍ତା ଆମକୁ ଦେଖାଉଛି, କାହିଁକି ନ ଯିବା? ତ ମିସ୍ ଆମକୁ ଯେଉଁ ENT ସ୍ପେଶାଲିଷ୍ଟଙ୍କ ଫୋନ୍ ନମ୍ବର ଦେଲେ। ସିଏ ହେଉଛନ୍ତି କଟକ SCB ମେଡ଼ିକାଲରେ ପ୍ରଫେସର ଅଛନ୍ତି, ଆଉ ଏବେ ବି ସେ ଟ୍ରିଟମେଣ୍ଟ କରୁଛନ୍ତି। ଥରେ ଦୁଇଥର ମୁଁ ମୋ କାନ ପାଇଁ ବି ତାଙ୍କ ପାଖକୁ ଯାଇଛି। ଏକ୍ସଲେଣ୍ଟ ଲୋକ, ବଢ଼ିଆ ଲୋକ ସିଏ। ତାଙ୍କ ପାଖକୁ ଗଲୁ ଆମେ। ତ ତାଙ୍କ ପାଖକୁ ଗଲା ପରେ ସିଏ ସୋନୁକୁ ଦେଖିଲେ, ଦେଖିକି ଯେଉଁ ରିଆକ୍ସନଟା ଥିଲା ସେଇଟା ଟିକେ ମୋତେ ଖରାପ ଲାଗିଲା। ସେ କହିଲେ ମେଣ୍ଟାଲ ପେସେଣ୍ଟ। ମୋତେ ଏଇଟା ଟିକେ ଖରାପ ଲାଗିଲା, କାହିଁକିନା ମେଣ୍ଟାଲ ପେସେଣ୍ଟ କାହାକୁ କୁହନ୍ତି?
ମେଣ୍ଟାଲ ପେସେଣ୍ଟ ମାନେ ଯାହାର ମେଣ୍ଟାଲି ବିଲକୁଲ କାମ କରୁନି, ଆଉ ଧର କାହାକୁ କାମୁଡ଼ି ଦେବା, କାହାକୁ ଟାଣି ଉଟାଡ଼ି ଦେବା, କାହା ସାଙ୍ଗରେ ମିସବିହେଭ୍ କରିବା, କାହାକୁ ବାଡ଼େଇ ଦେବା କି କାହାକୁ ଏମିତି କରିବା କି ମାନେ କାହାକୁ ଦେଖିକି କଣ୍ଟିନ୍ୟୁଅସଲି ହସିବା କି ୱିଦାଉଟ୍ ଏନି ରିଜନ୍ କାନ୍ଦିବା। ତ ଏଇଟା ହୁଏ ମାନେ ହୁଏ ନା। ମୁଁ ଯେତେ ରିଆକ୍ସନ୍ ଦେଇନଥିଲି, କାହିଁକି ନା ମୋତେ ଆକ୍ଚୁଆଲି ଦରକାର ଥିଲା କି ମୋତେ ଜାଣିବାର ଅଛି ସୋନୁର ପ୍ରୋବ୍ଲେମ୍ ଅଛି। ତ ସିଏ ଯେତେବେଳେ ସୋନୁକୁ ଦେଖିଲେ, I think ଦୁଇଥର କି ତିନିଥର ଯାଇଛୁ ତାଙ୍କ ପାଖରେ। ଗଲା ପରେ ସେ ସୋନୁକୁ ଦେଖିଲେ ଦୁଇଥର ତିନିଥର, ସୋନୁକୁ ପୁରା ଏକଦମ ଆନାଲାଇଜ୍ କରିକି ଭଲ କିନା ଦେଖିଲେ। ଦେଖି ସାରିଲା ପରେ ସିଏ ଓପିନିଅନ୍ ଦେଲେ କି ଆମକୁ ଆମ ଉପରେ ଛାଡ଼ିଦେଲେ। କହିଲେ କି ତମ ଇଚ୍ଛା, ତମେ ଯଦି ତାର ଟଙ୍ଗ ଥେରାପି ନିଜ ତରଫରୁ କରିବାକୁ ଚାହୁଁଛ, ମାନେ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ, ତାହେଲେ it's okay. But ମୁଁ ସଜେଷ୍ଟ କରୁଛି କି ୟାର ଯଦି ତମେ ଟଙ୍ଗ ଥେରାପି, ଟଙ୍ଗ ସରି, ଟଙ୍ଗର ସର୍ଜରୀ କରାଅ କି ସେମିତି କିଛି କରାଅ, I don't think କି କିଛି ବି ରିଜଲ୍ଟ ଆସିବ, ଜିରୋ ରିଜଲ୍ଟ ମିଳିବ। ତମେ can go for it. So ଆମେ 2 ଦିନ ଖଣ୍ଡେ ଭାବିଲୁ। ମା ବାପା ଉପରେ ଛାଡ଼ିଦେଲା ମାନେ, ଡକ୍ଟର ଯେତେବେଳେ ମା ବାପା ଉପରେ ଛାଡ଼ି ଦିଅନ୍ତି, ତାହେଲେ ଭାବି ପାରୁଥିବେ କେତେ କଷ୍ଟ ସେ ବ୍ୟାପାରଟା। ତ ସେ ଆମ ଉପରେ ଯେତେବେଳେ ଛାଡ଼ିଦେଲେ, ଆମେ ପୁରା ଏକଦମ କନଫ୍ୟୁଜନରେ ପଡ଼ିଗଲୁ କି ହଁ ନା ନାଇଁ, ହଁ ନା ନାଇଁ ଭିତରେ। ତାପରେ ଲାଷ୍ଟଲି ଆମେ ମିସ୍ଙ୍କ ପାଖକୁ ବି ଗଲୁ। ମିସ୍ କହିଲେ, ମନ ଯେତେବେଳେ କହୁଛି କରେଇଦେବା ନା, ଯେଥିରେ ତ କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ପିଲାକୁ କୌଣସି କଷ୍ଟ ବି ଏତେ ହେବନି। ଜଷ୍ଟ ଟିକେ ଗୋଟେ କଟ୍ ଲାଗିବ, ଆନେସ୍ଥେସିଆ ବି ଦିଆହେବ ପିଲାକୁ, ଆଉ ସେତେ ବଡ଼ କିଛି ହେବନି। ଜଷ୍ଟ ଗୋଟେ ଦିନର କାମ, ଗୋଟେ ଦିନ କିଛି ଘଣ୍ଟାର କାମ, କାହିଁକି ନ କରେଇଦେବା? ଯଦି ଦେଖ, ବେଳେବେଳେ କ'ଣ ହୁଅନ୍ତି, ଭଗବାନ ମିରାକଲ୍ କରନ୍ତି। ଏଇଟା ତ ଇଏକୁ ନେଇକିନା ସେତେବେଳେ ତ ଏତେ ଏକ୍ସପିରିଏନ୍ସ ନଥିଲା ଏଇସବୁ ଜିନିଷର। ତ ମିସ୍ କହିଲେ କରେଇଦେବା, କିଛି ଅସୁବିଧା ନାହିଁ। ତ ଆମେ ବି ଦୁଇ ଜଣ ଡିସାଇଡ଼୍, ଆମର ମୋର ଡିସାଇଡ଼୍ କଲୁ, ଠିକ୍ ଅଛି, ଆମେ ତାର ଟଙ୍ଗ ସର୍ଜରୀଟା କରେଇବା। ତ ଟଙ୍ଗ ସର୍ଜରୀ ତାର କରାହେଇଛି। ଆଉ ଟଙ୍ଗ ସର୍ଜରୀ କରା ହେଇସାରିଲା ପରେ ବି ଯେତେବେଳେ ଓଟିରୁ ଡକ୍ଟର୍ସ ମାନେ ବାହାରିକି ଆସିଲେ, ସେତେବେଳେ ବି କହିଲେ କି ଆପଣ ସିନା କରେଇଲେ ନିଜ ଜିଦ୍ଦିରେ, ବଟ୍ ନୋ ରିଜଲ୍ଟ ଟାଇପ୍ର ଆପଣଙ୍କୁ। ତ ଆମେ କହିଲୁ, ଠିକ୍ ଅଛି, ଏତେ ସବୁ ତ ଦେଖି ସାରିଲୁଣି, ଚାରିଆଡ଼େ ହାତ ଗୋଡ଼ ମାରି ସାରିଲୁଣି, ତ ଏଇଟା କୁ ଆଉ କାହିଁକି ପଛଘୁଞ୍ଚା ଦେବା? କିନ୍ତୁ ମୁଁ ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଆକ୍ଚୁଆଲି ମୋ ସାଙ୍ଗରେ, ଆମ ସାଙ୍ଗରେ ତ ମିରାକଲ୍ ହେଲା, କିନ୍ତୁ ସୋନୁର ଟଙ୍ଗ ଏକ୍ସରସାଇଜ ହେଲା ପରେ ସିଏ ଆକ୍ଚୁଆଲି ଟିକେ ବେଶୀ ହିଁ ମାନେ ଭଲରେ କଥା ହେଲା। ଏଇଟା ହେଉଛି ବେଳେବେଳେ ହୁଏ ନା କି ଡକ୍ଟର୍ସ ଭଗବାନ, କିନ୍ତୁ ସେ ସବୁବେଳେ ଯେଉଁଟା କୁହନ୍ତି ସେଇଟା ଜରୁରୀ ନାହିଁ ଯେ ସେଇଟା ହିଁ ହେବ। ବେଳେ ବେଳେ ମିରାକଲ୍ସ ଏସେ ଏମିତି ହୁଏ। ଜଷ୍ଟ ତ ଏଇ କଥାଟା କହିବା ପାଇଁ ମୁଁ ଆଜିର ଭିଡ଼ିଓଟା ବନେଇଥିଲି। ଆଉ ବାସ୍, ଆଜିର ଭିଡ଼ିଓସଟାକୁ ଏଇଠି ରଖୁଛି। ଗୋଟିଏ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଜ ପିଲାକୁ ଦେଖନ୍ତୁ ଆଉ ନିଜ ପିଲାକୁ ଯଦି ହେଲ୍ପ ଦରକାର ଅଛି, ନିଶ୍ଚୟ ପ୍ରୋଭାଇଡ଼ କରନ୍ତୁ। ବହୁତ ଜରୁରୀ ଏ ଜିନିଷ। ପିଲାମାନେ ହେଉଛନ୍ତି ଫ୍ୟୁଚର୍ ଆମର। ସେ ଯଦି ନିଜେ ଶକ୍ତ ହେଇକି ଛିଡ଼ା ହେବେ, ତାହେଲେ ତ ଆପଣଙ୍କ ହାତ ଧରିକି ଆପଣଙ୍କ ମାନେ ଦୁର୍ବଳ ସମୟରେ ସେମାନେ ଆପଣଙ୍କ ହାତ ଧରିକି ଛିଡ଼ା କରାଇବେ। ଆଜି ଆମେ ତାଙ୍କୁ ଛିଡ଼ା କରାଇବା, ତାପରେ ସେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇ ସାରିଲା ପରେ ତ ଆମ ହାତ ଧରିକି ଆମକୁ ବି ଛିଡ଼ା କରାଇବେ। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।